Hello friends, Jay Jagannath. Welcome to my new vlog. ଆଜି ଆମେ ଆସିଛୁ ଛତିଶଗଡ଼ ଷ୍ଟେଟ୍ର ଚିତ୍ରକୂଟ ୱାଟରଫଲ୍ରେ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। ଆଗକୁ ଦେଖନ୍ତୁ ଆମେ କ'ଣ କ'ଣ କଲୁ ସବୁ, ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବେ କରିବେ। ଜୟ ଜଗନ୍ନାଥ। ଆଗକୁ ଦେଖନ୍ତୁ।
ଚିତ୍ରକୂଟ ଚାଲି ଚାଲି ଯିବ, କେମିତି ଯିବ ପଚାରୁଛି। ଏ ନଜାରା ଚାଲରେ କିଳା ବାହାରିଛି ବାହାରକୁ। ଭାଇଜାନ, ଥାମ୍ବା ଥାମ୍ବା ଚଲୋ, ଏକ ଜଣ ଚଲଉଛନ୍ତି। ଆରେ ଆଉ କୁଆ ହେଲେ ସବୁ? ହଉ ଭାଇ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ପ୍ରାୟ 200ରୁ 250 ପାହାଚ ଚଢ଼ିକି ତଳକୁ ଆସିକି ପହଞ୍ଚିଲୁ। ବର୍ତ୍ତମାନ ଆଗକୁ ଆଉ ସିଆଠୁ ଆଉ ସେ ଝରଣା କୂଳ ପ୍ରାୟ 200 ମିଟର ଅଛି। ଆପଣମାନେ ଆଗକୁ ଦେଖିବେ। ବର୍ତ୍ତମାନ ଆମର କିଛି ପିଲାମାନେ ଆଗରେ ହେଇକି ପହଞ୍ଚି ଯାଇଛନ୍ତି। ଆମେ ଦୁଇ ଚାରି ଜଣ ପଛୁଆ ରହିଯାଇଛୁ। ଧୀରେ ଧୀରେ ଚାଲି ଚାଲି ଆଗକୁ ଯାଉଛୁ। ଆମେ ପ୍ରାୟ 2ରୁ 3 ଦିନ ଧରି କୋରାପୁଟରେ ରହିଲା ପରେ ଶେଷ ଦିନ, ପିକନିକ୍ର ଶେଷ ଦିନ ଆମେ ଆସି ବର୍ତ୍ତମାନ ଚିତ୍ରକୂଟରେ ପହଞ୍ଚିଲୁ, ଯେଉଁଟାକି ଆମର ଲାଷ୍ଟ ଡେଷ୍ଟିନେସନ୍ ଥିଲା। ଏଇ ଜାଗାଟା ବୁଲି ସାରିକି, କଭର୍ କରିସାରିଲା ପରେ ଆମେ ଘରକୁ ଫେରିବୁ ବୋଲି ଫାଇନାଲ୍ ଡିସାଇଡ଼୍ କରିସାରିଛୁ। ତେଣୁ ଏଇଟା ଶେଷ ଜାଗା। ଏଇଟା ଶେଷ ଜାଗାଟା ବର୍ତ୍ତମାନ ବୁଲିବାକୁ ଆସିଛୁ। ଏ ଜାଗାରେ କ'ଣ ଥିବ ବୋଲି ଆମେ ଆଶା ରଖିନଥିଲୁ। ବର୍ତ୍ତମାନ ଆସିଲା ପରେ ଏଠି ଦେଖୁଛୁ, ଦୂରରୁ ଯାହା ଦେଖାଯାଉଛି କେବଳ ଗୋଟେ ଝରଣା। ଝରଣାରେ କିଛି ବୋଟିଂ ସିଷ୍ଟମ୍ ଅଛି। ଲୋକମାନେ ଆସିକି ଏନ୍ଜୟ କରିକି ଏଇ ଜିନିଷ ଯାଉଛନ୍ତି। ଆଗକୁ ମଧ୍ୟ ଆପଣମାନେ ଏଇ ଭିଡ଼ିଓରେ ଦେଖିବେ। ଏଇଠାରେ ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଅନେକ ଲୋକ ବୋଟିଂ କରିବା ପାଇଁ ଏଠି ଲାଇନ୍ କରିକି ଠିଆ ହେଇଛନ୍ତି। ଏଠି ପ୍ରାୟ ବୋଟିଂ କରିବା ପାଇଁ ଚାରିଟି ଜାଗା ଅଛି, ଯେଉଁଠିକି ବୋଟ୍ ଆସିକି ଲାଗୁଛି, ଲୋକଙ୍କୁ ଛାଡ଼ୁଛି, ଫେରି ନୂଆ ଲୋକଙ୍କୁ ନେଇକି ବୋଟିଂ କରିବା ପାଇଁ ଆଗକୁ ସେ ଝରଣା ପାଖାପାଖି ଯାଉଛି। ଆମେ ବର୍ତ୍ତମାନ ଏଇ ଲାଇନ୍ରେ ଠିଆ ହେଇଛୁ।
ଆମର ମଧ୍ୟ ୱେଟିଂରେ ଅଛି। ଆମର ପ୍ରାୟ ଜଣ ପିଛା 60ରୁ 70 ଟଙ୍କା ଦେଇ ବୁକିଂ କରୁଛୁ।
ଏ ବ୍ରୋ,
ଏଇଠି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଫାଇନାଲ୍ ଟାଇମ୍ ଆସିଗଲା।
ଆମେ ଧରିବା, ଆମେ ବୁଲିବା।
ଆରେ ରହୁନୁ, ବ୍ୟସ୍ତ କାଇଁ ଧରିବୁ?
ସମସ୍ତେ ଆମର ସେଫ୍ ଗାର୍ଡ଼ ପିନ୍ଧିକି ବର୍ତ୍ତମାନ ବୋଟିଂରେ ବସିଗଲୁ ଆମେ।
ଖାଲି ଆଙ୍ଗେଲ ନେଇ। ଆମ ଟୋକା ରେଡ଼ି ତ? ରେଡ଼ି।
ତା ପେନ୍ଟା ଓହ୍ଲେଇ ଦେଲ।
ఫోన్లు పట్టుకోండి గట్టిగా, పడేయగలరు.
ଆରେ ଆଗରେ ଦର୍ଶନ ଦେଇଥାନ୍ତା। ମତେ ବହୁତ ଡର ଭାଇ।
హెల్మెట్ మీరు తీసుకోండి. ఎవరు మాత్రం నించోకండి, సరేనా?
ଏ ଗୋଟେ ତଳେ ଲାଗୁଛି ରେ ଖଟ ହେଇକି।
నించోని ఎవరు టైట్ అయిపోయిందమ్మా ఇది జాకెట్. ఎందుకంటే బ్యాక్ వచ్చేయచ్చు.
ପାଣି ପଶିଯାଉଛି କିରେ?
వచ్చేసాయి మామది, టైట్ అయిపోయిందంట.
ତୁ ଟୋକା ଆମର ରେଡ଼ି ରହ। ଝାଟିଆ ଗ୍ରୁପ, ଝାଟିଆ ଗ୍ରୁପ ଚାଲୁ।
ହଲୋ।
Ready ready Jhatia group
phone ବାହାର
ఫోటో తీసి కలుపు.
ପଛକୁ ପଳେଇଥିଲେ ଭଲ ହେଇଥାନ୍ତା।
ఫోన్ జాగ్రత్త పడే. ఏంటమ్మా నువ్వు?
ତମେ ତ ଆଗରେ ବଇଛ, ଆଗରୁ ଉଠେଇବ ନା।
ready.
ఇప్పుడు సెల్ఫీ తీయమైంది.
ଫଟୋ ସେଲ୍ଫି ପରା।
Selfie stand ଆଣିଛୁ ନା ନାଇଁ? ଦେବି? ଆରେ ଷ୍ଟାଣ୍ଡ ଦେବି, ମାରିବ।
ఆగాగు.
खिसको रे, इधर खिसको, इधर खिसको।
କାଇଁ କହୁଛୁ ଆମର ଇଏ ଲୁଲିଆ ହେଇଗଲା, ଆମେ ଆମର ପୁଳାଏ ଫଟୋ ଭିଡ଼ିଓ କରି ଯାଇଥିବା।
ଆରେ ମତେ ଏଇଟା କିଏ? ମୁଁ ତ ଏଇଟା ଭିଡ଼ିଓ କରୁଛି, ଦେଖୁନ ବେ।
ଇଆଡ଼େ
ଫଟୋ ଫଟୋ ଉଠା ନାହିଁ, ଭିଉ ମଜା
ଭିଉର କ'ଣ ମଜା ନେଉଛୁ ତୁ, କହିଲୁ ମତେ ଟିକେ।
ଗଲେ ମଜା ନେଇ।
ଚିଲିକାର ବେଳାଭୂମି। କ'ଣ ସାଇଲେଣ୍ଟ ପଡ଼ିଯାଇଛି? କ'ଣ ହେଇଛି କ'ଣ ତୋର? ଆରେ ହୋ ହା, କିଛି ନାହିଁ, ସାଇଲେଣ୍ଟ ବସିଛ ଖାଲି। ମୁଁ ଦେଖିଲେ କ'ଣ କ'ଣ ଦେଖିବାକୁ ସବୁ ଯାଇଥିଲ, ସବୁ ଦୃଶ୍ୟ ଦେଖିକି ଆସିଲନି?
ବବୁଲ ରେକର୍ଡିଂ କର, ମୁଁ ଏଇଠି ଫଟୋ ଉଠେଇବି। ଆଉ
ମୁଁ ରେକର୍ଡିଂ କରିଦେଇଛି। ବାଳ ବୁଡ଼େଇକି କିଳାଟା ଏବେ ନେଇକି ଆଉ ବୁଡ଼େଇବି। ଆରେ କୁମ୍ଭୀର ନାହିଁ ତ, ପଳେଇ ଆସିବି ନହେଲେ। କିଏ ବେ?
ପଛପଟୁ ବା ସୂର୍ଯ୍ୟଟା ଆଉଛି, ଏମିତି ବୁଲିଗଲେ ଆମର ହବ।
ପାଣି ପଶିନି ଟିକେ ବାଳ। ଠିକ ଅଛି।
తీను. మాకు చేయగలుగుతున్నాం మాట నీకులా.
ଏ ମୁଁ ରହିଗଲି ଏଠି ହାତ ଭିତରେ। ଆଙ୍ଗଲ ଆଙ୍ଗଲ ଆଙ୍ଗଲ, ହଁ ରେଡ଼ି, Video ready.
ଭିଡ଼ିଓ ଚାଲିଛି ତ?
ఇది పెట్టేస్తాను నడుము టైట్ అన్నావు.
ତା ଭିତରେ, ତା ଭିତରେ ବାଳ, ତା ଭିତରେ କ'ଣଟା ଦେଖିବ? ଆଉ କିଛି ନଥିବ। ସେଇ ଜାଗାଟା ମେନ୍ ଟାର୍ଗେଟ।
ପୁରା ଅପୂର୍ବ ଭଳିଆ ଦେଖାଯାଉଛି। ଆଉ ତ ଖରାଟା ପଛରୁ ମାରୁଛି।
ବାଳ, ତମର ତ ଖରା କାଟୁନି କି ବାଳ କ୍ୟାମେରା।
କେମିତି ବୁଲିବ?
କର।
ଆମେ ଆମର ଆମ ମୁହଁ ଦେଖେଇନେ ତ।
ଆରେ ତୋ ମୁହଁ ଟିକେ ଦେଖିଦେ ଭଲସେ, ଜୁମ୍ କରେ।
ଦେଖାଯାଉନି, ଅନେଇ।
କୁଆଡ଼େ କଣ ଦେଖାଯାଉଛି?
ଏଇ ନା, ଏବେ କିଛି ଦେଖାଯାଉନି। ମଣେ ଫଟୋ ଗୋଟେ ସେଇପଟୁ ମାର ଗୋଟେ। ମଣେ କେମିତି ମାରିବି?
ଏବେ ମୁଁ ସେଲ୍ଫି ନଉଛି ଅନା ଅନା ସବୁଠି।
ଇଆଡ଼େ ଆନ, ଦି ଜଣ ଯାକ ଇଆଡ଼େ ଆନ। ଆମେ କଣ ବିଆରେ
ଆରେ ଉଠା।
ସେ କଣ କଣା ମୋର ଗୋଟେ ପଇସା ବେକ ଦେଖେଇଲୁ। ବବୁଲ, ଭିଡିଓ ତ ଆମର ହଉଛି ଆଉ ନା।
ଆମ ଭିଡ଼ିଓ ଠିକ୍ ଅଛି। ବାଳା, ଏ ଯୋଉ କି ଜୋରେ ପାଣି ପଡୁଛି କିରେ, ଧୂଆଁ ହେଇଯାଉଛି।
ତୁ ତା ଭିତରେ ପୁରେଇକି ନବ ଆମକୁ।
ନା ବେ, ପଥର ପଡ଼ିଛି।
ସିପାଇ ଅନା, ଆମର ତୋର ଆଉଛି।
ହଁ, ଅଟୋ ଫଟୋ କରିଦିଅ।
ଦି ଜଣଙ୍କର ଆଉଛି ଭାଇଲୁ। ଦେଖା ପାଖରୁ ଆଉଛି, ବାଗ ଦେଖାଉନି ନା ନ ଦେଖ ତମେ ପାଳିଆ। ଆମର କିଏ ଉଠେଇବ?
ତମର ଆମେ ଉଠେଇ ଦବୁ।
ଆରେ ଆମର କେହି ଦରକାର ନାହିଁ, ଆମ ସ୍କ୍ରିନସଟ୍ ଏଇଠି ଆସିଯିବ।
ହଁ, ଡୁଆଲ କ୍ୟାମେରା ମାରିଦିଅ।
ଡୁଆଲ କ୍ୟାମେରା ଥିଲେ କାହିଁ କରୁଛନ୍ତି? ହଁ, ରେଡ଼ି ରେଡ଼ି।
తలుపు తీస్తే ఎలా అవుతుంది? వాటర్ అటువంటి వస్తుంది.
ତଳେ ପଡ଼ିଥିଲେ ବଢିଆ ଲାଗିବ।
ఓకే, తీసుకో.
ଭିଡ଼ିଓ ଚାଲିଛି ରେ, ଆମର ଦରକାର ନାହିଁ।
ଭାଇ ଉଡୁଛି ତଳେ
ରୁହ, ଆପଣ ଫଟୋ ଉଠୁ।
ମଣେ ମୋର ଗୋଟେ ମାର। ମୁଁ ମାରୁଛି ମାରୁଛି।
ଗୋଟେ ମାର ମୋ ଫଟୋ।
ଆମ ଲୁଲେ ଅନା ଆମର
ମାର।
କାନ୍ତି ସର୍। ଫୋନ
ନା, ମୋର
ସେବେ ଯାଉଛି, ଏଇଟା ଟପିଗଲା। ସେବେ ଉଠେଇଲା ଗୋଟେ ଫଟୋ ମୋର।
ଭାଇ, ମୋର ଫଟୋ ଉଠେଇଲ।
ମୋର ହବନି।
ଆଉଥରେ ଯିବା, ଆଉଥରେ ଯିବା। ଭାରି ଇଚ୍ଛା ତା।
ନାଇଁ, ଆଉ ଥରେ ଯିବା।
ଚାଲ ବେ, ଯିବା ଭାରି।
ଆଉ କୁଆଡେ ବୁଲିବା?
ଥଣ୍ଡା ପାଣିରେ ଆଉଥରେ ଯିବା।
ପଳେଇବା। ଭାଇ, ତମେ ବାଗେଇକି ସେଇଟା ରଖ, ନହେଲେ ଉବୁଟୁବୁ ହଉଥିବା।
ନାଇଁ, ଆଉ ଗୋଟେ ଚାନ୍ସ ଦିଆ ହଉନି। ନାଇଁ, ଡିଜେ ଆସୁନ ରେ, କ୍ୟାମେରା ଫଟୋ ଉଠେଇବ। ସନ୍ଧ୍ୟା ହେଲାଣି, ଆଉ ଲାଇଟ୍ ଭଲ ଆସିବନି, ପଳେଇ ଆସ।
ବର୍ତ୍ତମାନ ଆପଣମାନେ ଏଇଠି ଦେଖିପାରୁଥିବେ, ଅନେକ ଲୋକ ବୋଟିଂ କରିସାରିଲା ପରେ ଏଇଠି ଏ ପଛପଟର ଭ୍ୟୁ, ଯେଉଁଟାକି ଝରଣା ପଡ଼ୁଛି ତଳକୁ, ତାର ଫଟୋ ଉଠାଇବା ପାଇଁ ଅନେକ ମଧ୍ୟ ଏଠି ଫଟୋ ଉଠେଇ ନେବା ପାଇଁ ଏ ପଥର ଉପରେ ଠିଆ ହେଇକି ସମସ୍ତେ ଫଟୋ ଉଠାଉଛନ୍ତି। ଆମର ମଧ୍ୟ ଏଇଠୁ କିଛି ଜଣ ସାଙ୍ଗମାନେ ଯାଇକି ଏଠି ଫଟୋ ଉଠାଉଛନ୍ତି, ଆପଣମାନେ ଆଗକୁ ମଧ୍ୟ ଦେଖିପାରିବେ ଏ ଭିଡ଼ିଓରେ। ମୁଁ ବର୍ତ୍ତମାନ ଏଇ ପଥର ଗୁଡ଼ାକୁ ଚଢ଼ି ଧୀରେ ଧୀରେ ତାଙ୍କ ପାଖକୁ ଯାଉଛି। ମୁଁ ପଛରେ ରହିଯାଇଥିଲି, ବର୍ତ୍ତମାନ ମୁଁ ଯାଉଛି ଆଗକୁ।
ଆମେ ଫଟୋ ଉଠେଇବା
ବାଉଲା ବାଉଲା ଆମର ଟିକେ ବାଉଲା।
ଡାକୁଛି।
ଚିତ୍ରକୂଟ ପର୍ବତ।
ଆମ ମୋଟୁ ବର୍ତ୍ତମାନ ଆସୁଛି ଚାଲି ଚାଲି। ଖୁସି ପୁରା ପୁରା ମନ ଖୁସି ତ ମୋଟୁ ଭାଇ? ତ ମନ ଖୁସି ତ ପୁରା? ଓ ଏଇଭଳିଆ।
ପୁରା ଚହଲା।
ବର୍ତ୍ତମାନ ସମସ୍ତେ ଆସି ଏଠି ଆମେ ପହଞ୍ଚିଗଲୁ, ଯେଉଁଟାକି ଲେମ୍ବୁ ସରବତ ଯେଉଁଠି ଆମର ଦିଆଯାଉଛି।
ଏଇଟା ଅଛି ଲେମ୍ବୁ ପାଣି ପେଟ ସଫା ରହିବ, କ୍ଲିଅର ଅଛି।
ଏ ସାଇଡ଼୍ରେ ଜଣେ ଭଉଣୀ ତାଙ୍କର ଷ୍ଟଲ୍ ପକେଇଛନ୍ତି।
କ'ଣ କୁଆଡ଼େ ଅଛି ବୁଝା ପଡ଼ୁନି।
ଷ୍ଟଲ୍ ପାଖରେ ବର୍ତ୍ତମାନ ଆମେ ଦୁଇ ଚାରି ଜଣ ଆସିକି ପହଞ୍ଚିଛୁ। ଆଉ ଦୁଇ ଚାରି ଜଣ ଯାଇକି ସେ ଉପର ସାଇଡ଼୍ରେ ଝରଣା ପଟେ ବୁଲାବୁଲି କରିକି ଜଷ୍ଟ ଆସିକି ପହଞ୍ଚିବେ ଏବେ। ଏଇ ଭିଡ଼ିଓରେ ଆପଣମାନେ ଦେଖିବେ।
କମ୍ପାନୀ ଦବ ଟି।
କମ୍ପାନୀ ତ ଆସୁଛନ୍ତି ହାଲିଆ ହେଇକି, କମ୍ପାନୀ କୁହନ୍ତୁ।
ପିଇବ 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 ଟି। ଲେମ୍ବୁ ପାଣି ପିଇବ।
ଆମେ ଆସିଗଲୁ, ଦେଖିଲୁ ବୁଲିକିରି।
ହଁ, ହାଲିଆ ହେଇଗଲାଣି।
ହ୍ୟାଲୋ ଗାଇଜ,
ମୁଁ ବ୍ଲଗ୍ କରିପାରିଲିନି ଯେହେତୁ ମୋ ଫୋନରେ ଚାର୍ଜ ରଖିଲେନି। ମୁଁ ମ୍ୟାପ୍ ଦେଖି ଦେଖି ବହୁତ ସମୟ ମୋର ଅନ୍ଧାର କରିଦେଲେ।
ମ୍ୟାପ୍ ଦେଖି ଦେଖି ମତେ ଅନ୍ଧାରରେ ରଖିଦେଲେ।
ଜୋତା ଖୋଲିକି ଏଇନା ବାନ୍ଧିକି ପୁରେଇଦେବି ଜୋତାଟାକୁ।
ଓଦା ହେଇଗଲା।
ନା ବା, ଟିକେ ନା ପାଣି ପୁରା
କାଇଁ
ଭଲସେ ହେଲା ତ ସବୁ ଫଟୋ ପୁରା ଚାଙ୍ଗା।
ଚାଙ୍ଗା। ବବୁଲୁ ମାଣ୍ଡୁକୁ ଆଜି ମୁଁ ପଟେଇବି।
ଆଉ ଫାଇନାଲ ଆଜି ତମେ ହାଲିଆ ହେଇଛ, ଏବେ ଲେମ୍ବୁ ପାଣି ପିଅ, ରେଷ୍ଟ କରିବ, ଚାଲ।
ସେଟୁଆ କାଇଁ ତୋର? 5:30, 5:30 ତ ରେଡ଼ି
ଏଇଟା ବସ୍ତର ବଜାର, ଛତିଶଗଡ଼ ପର୍ଯ୍ୟଟନ କ'ଣ ଏଇଟା ମଣ୍ଡଲ ଇନକ୍ରେଡିବଲ ଇଣ୍ଡିଆ।
5:30, 5:30, 12। 6:30, 7:30।
କହିବା କଥା ଯାହା ହେଲେ ହବ।
ଆଜି ମଲା ଆଉ।
କୁଆଡ଼େ ଆମେ ତ ଖୋଜୁ ଲେମ୍ବୁ ପାଣି ପିଇବୁ ବୋଲି କୁଆଡ଼େ ଗଲୁ?
ହ୍ୟାଲୋ ହ୍ୟାଲୋ, ହଁ।
ତୁ ଗୋଟେ ଚାକିରି ଆଣିଛୁ, ମୁଁ ଦିଟା ଚାକିରିଆ ନେଇକି ଆଇଛି, ଦେଖିଲୁ।
ହଁ, ଯାଉଛି। ତୁ ଗାଡ଼ି ପାଖରେ ଅଛୁ ତ?
ସିଏ ଗୋଟେ ଚାକିରିଆ ନେଇକି ଆଇଛି, ମୁଁ ଦିଟା ଚାକିରିଆ ନେଇକି ଆଇଛି।
ହଁ, ଯାଉଛି।
ଆମେ ରାଜା ଭଳିଆ ବୁଲୁଛୁ, ଷଣ୍ଢ ଭଳିଆ ଫଟୋ ଉଠଉଛୁ, ଚାଲିଛି। ସିଏ ଗୋଟେ ଚାକିରିଆ, ତିନିଟା ଚାକିରିଆ ନେଇକି ଆଇଛି। ମୁଁ ବି ଗୋଟେ ଚାକିରିଆ, ମୁଁ ରିଜାଇନ୍ ଦେଇକି ଆଇଛି।
ସେ ମେନ୍ ହଉଛି ପୁରା ଡକ୍ଟରଙ୍କ ପାଖରେ।
ବର୍ତ୍ତମାନ ସବୁ ବୁଲାବୁଲି ସରିଲା ପରେ ବର୍ତ୍ତମାନ ଆମେ ଗାଡ଼ି ପାଖକୁ ଆମର ଫେରି ଯାଉଛୁ। ଏଇଟା ହେଉଛି ଛତିଶଗଡ଼ ମାର୍କେଟ। ପ୍ରଥମ ଥର ପାଇଁ ମୁଁ ମୋ ଜୀବନରେ ଓଡ଼ିଶାକୁ କ୍ରସ୍ କରି ଛତିଶଗଡ଼ରେ ଆସିକି ପହଞ୍ଚିଛି। ଆଗରୁ ମୁଁ ଆଉଟ୍ ଅଫ୍ ଷ୍ଟେଟ୍ କେବେ କୁଆଡ଼େ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଆସିକି ଏଠି ପହଞ୍ଚିଛି।
ସେ ଧନୁତୀର ଖାଲି ଧରିକି ବୁଲିବ ଆଉ।
ତେଣୁ ଏଇଟା ଫାଇନାଲ୍ ବୁଲାବୁଲି କରିକି ଯାହା ବି ଅନୁଭୂତି ହେଲା, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଜଣେଇବି କ'ଣ ହେଇଛି କ'ଣ ନାହିଁ।
ଆରେ ଏଇଠି ଗୋଟେ ଧନୁତୀର ନେଇକି ଯା, ରଖିଥିବୁ। ଭଲ ଧନୁତୀର ହେଇଛି, ନାଚି ଦବ ଧରିକି।
ଆପଣମାନେ ମଧ୍ୟ ଯାଆନ୍ତୁ ବାହାରକୁ, କିଛି କିଛି ସମୟ ଦିଅନ୍ତୁ ନିଜ ପ୍ରତି, ମାଇଣ୍ଡକୁ ଫ୍ରେଶ୍ କରାନ୍ତୁ, ବୁଲନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ସବସ୍କ୍ରାଇବ୍ ନିହାତି କରନ୍ତୁ। ସବସ୍କ୍ରାଇବର ହେଲେ ଆଗକୁ ନୂଆ ନୂଆ ଭିଡ଼ିଓ କରିବାକୁ ଟିକେ ଆଗ୍ରହ ଆସିବ।
ଝୁଣା ଦିଆହେଉଛି ଏଠି, ଧୂପ। ସେ ଧୂପ ମାରିବାକୁ ଏ ନା ନା ନିଆଁ ଲାଗିଲେ ଶଳା ବାଳୁଙ୍ଗା ଗୁଡ଼ା। ଧୂପ ଲାଗିଛି ଏଠି ଝୁଣାରେ, ସେଠି ନିଆଁ ଲାଗିଲାଣି। କ'ଣ କରିବ ଗୋଟେ ଏଡ଼େ ବିକଳିଆ ଗୁଡ଼ା, ମାନେ ଏତେ ବାଳୁଙ୍ଗା, ଚରମ ସୀମାରେ ବାଳୁଙ୍ଗାମିର। ହୁଁ, କ'ଣଟା କ'ଣ ରହିବ?
ଓଭର ଭଡୁଆ ଫାଲତୁ ସେଟା ଭଡୁଆ
ଏକା ଏକା ନିଆଁ ଗୋରେ ଇଏ ଗୋରେ ଗୋରେ କା।
ଯାଇଥାନ୍ତା ପ୍ରିୟଟା ଟାଣି ନେଇ ପଳେଇଥାନ୍ତା।
କେତେ ଟଙ୍କା ଅନେଇ ରହିଥିଲେ।
ଛତିଶଗଡ଼ରେ ଟାଙ୍ଗରା ଏରିଆ ଶଳା, କିଛି କୁଆଡ଼େ ନାହିଁ। ଏଠି ବନ୍ୟା ବାତ୍ୟା ଶଳା ଖାଲି ମୋତେ ଲାଗୁଛି ହେଉଥିବ ପ୍ରବଳ ଜୋରେ।
ଛତିଶଗଡ଼ର କାଙ୍ଗରା ଯାହା ତାଙ୍କର ଏଠି ଏରିଆ ନାଁ ବି କାଙ୍ଗର ଭ୍ୟାଲି ହେଲା। ଏଇ ଆଗରେ ଆମର ଯୋଉ ତାଙ୍କର ଯୋଉ
ଏ ଗାଡ଼ି ଏପଟେ ବା ଆମର ଗାଡ଼ି ଫାଷ୍ଟ ଲାଇନରେ ରହିଛି।
ଏଇପଟେ ଗାଡ଼ି
ହଁ ବା, ଫାଷ୍ଟ ଲାଇନରେ ହିଁ ରହିଛି।
ସେ ବାଇକ୍ ଯୋଉ
ହୁଁ, ଆରେ ଏଠି କ'ଣ ୱେଷ୍ଟ
ୱେଷ୍ଟବେଙ୍ଗଲ ଟିକେ ଅଧିକ। ଓଡ଼ିଶା, ଛତିଶଗଡ଼,
ଚାରିଟା ଷ୍ଟେଟ୍ ରହିଯାଉଛି ବା ପାଖାପାଖି।
ଓଡ଼ିଶା ମେନ୍ ୱେଷ୍ଟବେଙ୍ଗଲ ଟିକେ କମ। ଦେଖ, ତିନିଟା ଗାଡ଼ି ଥିବ, ଓଡ଼ିଶା, ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ।
ତେଲେଙ୍ଗାନା ଷ୍ଟେଟ୍ରୁ ଆସୁଛନ୍ତି।
ହେଲା ନାଇଁ, ସେଇ ଆନ୍ଧ୍ରପ୍ରଦେଶ ତଳଟା ହେଲା ନାଇଁ, ସେଇ ତଳ ନା ଆଗରେ ଛତିଶଗଡ଼, ତାପରେ ଦେଖ ଓଡ଼ିଶା ଥିବ, ଆଉ ସେକେଣ୍ଡରେ ଆନ୍ଧ୍ରପ୍ରଦେଶ ଥିବ, ଥାର୍ଡ଼ରେ ନହେଲେ ସେ ଯୋଉ ତେଲେଙ୍ଗାନା ଥିବ।
ହଁ।
ପ୍ରାୟତଃ ଛତିଶଗଡ଼ ଗାଡ଼ି ଆଉ
ହଁ, ଓଡ଼ିଶା, ତାପରେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। ଅଧିକା ବାଲୁଘାଟି ଆମେ ଦେଇ ଯିବାନି, ମନା କରିଛନ୍ତି। ଯଦି କାଳେ ପୁଣି ପଡ଼ିଯିବ ଇଏ ଘାଟି, ଏ ଯୋଉ କ'ଣ ଆମର ଆସିବ।
ପରମିଟ୍ ତ ରାତିରେ ଯାହାହେଲେ ବି ଅଟକିବେ, ଆଉ ପଇସା 1000 ଟଙ୍କା 500 କି 1000 ନେବେ।
ଦେଖ, ଏଠି ଦେଖ, ଆନ୍ଧ୍ରପ୍ରଦେଶ,
ହୁଁ, ଆନ୍ଧ୍ରପ୍ରଦେଶ ଗାଡ଼ି ତ ସବୁ
ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ଦେଖୁଛନ୍ତି,
ତେଲେଙ୍ଗାନା ଷ୍ଟେଟ୍ OD 02 ତ ଲାଗିଥିବ କେତେଟା।
ପଳେଇଲେ
ସବୁ ତେଲେଙ୍ଗାନା। ତିନିଟା ଷ୍ଟେଟ୍ର ଅଧିକା। ୱେଷ୍ଟବେଙ୍ଗଲ ବହୁତ ଦୂର। ନା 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 ନା, ଲାଇଟ୍ ମାରିଛନ୍ତି।
ନାଇଁ, ରାତିରେ ଲୋକ ଲାଇଟ୍ ବାସ୍ ଏନ୍ଜୟ କରିବେ, ଲାଇଟିଂ ରହିବ, ଲାଇଟ୍ କଲରଫୁଲ୍ ଲାଇଟ୍
ଦେଖିବେ, ଲାଇଟ୍ ଭ୍ୟୁଟା ଦେଖିବେନି। ଲେଟ୍ ହେଲା ଆଜି। ତାହେଲେ ଫାଇନାଲ୍ ସରିଲା ଆଜି ପିକନିକ୍, ବର୍ତ୍ତମାନ ଶେଷ ହେଲା। ଫାଇନାଲ୍ ଆଜିର ପିକନିକ୍ ଶେଷ। 3 ଦିନ, 3 ଦିନ ପୁରା ସରିଗଲା, ସରିଗଲା, ଆଉ କିଛି ନାହିଁ।
ଶାଲପୁର ଘାଟି ଆଡୁ ଦେଖେଇ ନା।
ଭଲ ଭଲ ଜାଗା ସବୁ ଗଲେନି।
ହଁ, ତାପରେ
ଖାଲି ଗଲିକା ବ୍ରଦରଟା ଟିକେ ୱିକ୍। ଏଇ ମୋ କହିବା କଥା ହେଲା ଏ ମୁଁ ଯାଇପାରିଲିନି।
ଦେଓମାଳି ଯାଇଲନି କଣ?
ଦେଓମାଳି, ଦେଓମାଳି, ଦେଓମାଳି କି ରହିଗଲା କି ଗଲାନି?
ସତରେ ଏଠୁ କେତେ 700 କିଲୋମିଟର ହବନି ଘର?
ମୁଁ ଯାଇନି।
ଆଉ ଉପରକୁ ତୁ ଗଲୁନି, ଚାଲି ପାରିଲୁନି ବୋଲି ନା।
600 ହବଟି ମୁଁ ନେଇ
643।
କଣ ଆମ ଘର ପୁରା ଭୁବନେଶ୍ୱର।
ହଁ, ମୁଁ ଭୁବନେଶ୍ୱର।
ଭୁବନେଶ୍ୱର 600, 650 କରିଦିଅ, ରାଉଣ୍ଡ ଅପ୍ 650 ଏପଟ ସେପଟ ହେଇକି।
ଭୁବନେଶ୍ୱର 643।
ଆଉ 100 ଆମର ସେଠୁ
750।
ଘଣ୍ଟାକୁ ଯଦି ଆମେ ଯିବା 200 କିଲୋମିଟର।
ବଣିଆ ଆଗରେ ବସିବ କରେଇବ।
ଘଣ୍ଟାକୁ କେତେ କିଲୋମିଟର? 200 କିଲୋମିଟର ଘଣ୍ଟା ପ୍ରତି ବେଗ, ରକେଟ୍ ହେଇଯିବ।
ତାହେଲେ ସ୍କର୍ପିଓଟା ନିଅ,
ସ୍କର୍ପିଓ ନୁହେଁ, ଫର୍ଚୁନର ଧରିବାକୁ ପଡ଼ିବ, ନହେଲେ ହାମର ଆଣ।
ଗୋଟେ କାମ କରୁଛି ମୁଁ,
ଡିଫେଣ୍ଡର।
ଡିଫେଣ୍ଡର ବି କାମ ନୁହଁ, ହାମର ଦରକାର ଅଛି, ହାମର ଦରକାର।
ଗୋଟେ କାମ କରୁଛି, ଶିଳ୍ପୀଙ୍କୁ ଏଇ ସ୍କର୍ପିଓରେ ବସେଇଛି।
ଆଜି ଫେରିବେ।
ଆମ ଗାଡ଼ି ପାଖରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ। ରେଡ଼ି ଆମ ଗାଡ଼ି।
ସିଏ ରହିପାରିବନି, ସେ କାନ୍ଦିଦବ।
ସବୁ ସରିଲା, 3 ଦିନର ପିକନିକ୍ ଶେଷ ହେଲା।
ଶେଷ କଥା କହୁଛି, ମୁଁ ଚିନ୍ତା କରୁଛି ବ୍ରହ୍ମପୁର କ୍ରସ୍ କରିବି। ମୁଁ ମନେ ମନେ ଭାବୁଛି,
ବ୍ରହ୍ମପୁର ସରିଗଲା।
ମୁଁ ମନେ ମନେ ସ୍ୱପ୍ନ ଦେଖୁଛି ବ୍ରହ୍ମପୁର କ୍ରସ୍ କରିବି।
ହଉ,
ମୁଁ ସ୍ୱପ୍ନ ପ୍ରାୟ ଦେଖୁଛି, କଥା କହୁଛି, ବାପା ବୋଟିଂ କରୁଛନ୍ତି, ମୁଁ ମନେ ମନେ ଭାବୁଛି।
ଆଜିର ପିକନିକ୍ ଶେଷ ହେଲା। ହଉ, ଆଜି ପାଇଁ ବିଦାୟ ନେଉଛୁ। ପୁଣି ଦେଖା ହେବ ନୂଆ ଭ୍ଲଗ୍, ନୂଆ ଭିଡ଼ିଓରେ। Thank you, bye bye.